ହାପି ଦିୱାଲି। ଡିନର ହେଲା ଭାଇ ଭାବି?
ଡିନର
ନାଇଁ, ଡିନର ହେଇନି, ଡିନର ହବ ଏବେ।
ହବ ହବ, ଆପଣମାନଙ୍କ ସହିତ କଥା ହେଲା।
ଆପଣଙ୍କ ସାଙ୍ଗେ କଥା ହେଲା ପରେ ତ ପେଟ ପୁରିଯାଏ, ତଥାପି ଆଜି
ଆମର କମ୍ପ୍ଲିଟ ହେଲା ଆକ୍ଚୁଆଲି, ଏବେ ଦିୱାଲି କମ୍ପ୍ଲିଟ ହେଲା କହିବାକୁ ଗଲେ, ନହେଲେ କମ୍ପ୍ଲିଟ ହେଇନଥାନ୍ତା ଆମେ ଯଦି ଲାଇଭ୍ ନ ଆସିକି ଆପଣମାନଙ୍କ ସହିତ କଥା ନ
ଆଜି ଦୀପାବଳିରେ ଆମ ଘରେ କରଞ୍ଜି ହେଇଛି। କରଞ୍ଜି ଜାଣିଛନ୍ତି କଣ? ଯୋଉମାନେ ଜାଣିଛନ୍ତି କରଞ୍ଜି କାହାକୁ କହନ୍ତି, ସେମାନେ ହାତ ତ ଉଠେଇ ପାରିବେନି, କମେଣ୍ଟରେ ଲେଖନ୍ତୁ ଯେ ହଁ ମୁଁ ଜାଣିଛି।
ଉଠାନ୍ତୁ।
କରଞ୍ଜି କାହାକୁ କାହାକୁ ଭଲ ଲାଗେ? ମୋର ତ ଫେଭରେଟ କରଞ୍ଜି, କାକେରା ଆଉ କରଞ୍ଜି। ତ ପର୍ବପର୍ବାଣୀ ହେଲା ମାନେ ଆମ ଓଡ଼ିଆ ଘରର ଗୋଟେ ଖାସିୟତ ହଉଛି ବିଭିନ୍ନ ପ୍ରକାର ପିଠାପଣା ହୁଏ।
ପିଠା ହବ।
ତ ସେଇ ଯୋଉ
ଆମ ଘରେ ସ୍ପେଶାଲି ବହୁତ ପିଠା ହୁଏ ମାନେ।
ଅଗରପଡ଼ାରୁ ଚନ୍ଦନ ଲେଖିଛନ୍ତି, ଦୀପାବଳି ପାଇଁ ୱିଶେସ୍ ଦେଇଛନ୍ତି। ସମସ୍ତେ ଯେଉଁମାନେ ବର୍ତ୍ତମାନ ଆମକୁ ଦେଇଛନ୍ତି, କମେଣ୍ଟରେ ୱିଶେସ୍ ଦେଇଛନ୍ତି କିମ୍ବା ଏ ଲାଇଭ୍ ଭିଡ଼ିଓ ଯେଉଁମାନେ ସେୟାର କରିଛନ୍ତି, ସେ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଭିଡ଼ିଓଟି ବର୍ତ୍ତମାନ ଯେହେତୁ ଅପଲୋଡ଼ ହେଇଯିବ, ପରେ ବି ଯେଉଁମାନେ ଆମକୁ ଦେଖିବେ, ଆମକୁ କମେଣ୍ଟସ୍ ଦେବେ, ଆମକୁ ଭଲ ପାଇବା ପଠାଇବେ, ସେ ସମସ୍ତଙ୍କୁ ବି ଦୀପାବଳିର ବହୁତ ବହୁତ ଶୁଭକାମନା। ତା ସହିତ ମୁଁ ସ୍ମାଇଲ୍ ପ୍ଲିଜ୍ର ସେ ସବୁ ଭଲେଣ୍ଟିୟର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଆଜି ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗାଁରେ, ବିଭିନ୍ନ ବସ୍ତି ଅଞ୍ଚଳରେ ଯେଉଁମାନଙ୍କ ଘରେ ଦୀପ ଲଗାଇବା ପାଇଁ ପଇସା ନଥିଲା, ସେମାନଙ୍କ ଘରେ ଦୀପ ଆଉ ବାଣ ନେଇକି ତାଙ୍କ ସାଙ୍ଗରେ ମିଶିକି ଦୀପାବଳିକୁ ସେଲିବ୍ରେଟ୍ କରିଛନ୍ତି, ସେ ସବୁ ଭଲେଣ୍ଟିୟର୍ସ ମାନଙ୍କୁ ମୁଁ ଆଜି ଧନ୍ୟବାଦ ଜଣେଇବି। ଆଉ ଆଶା କରିବି ଯେ ଏଇଭଳିଆ କାମ ଆପଣ ସମସ୍ତେ ଯେଉଁମାନେ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି, ମୋତେ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବେ କରିବେ। ଆମେ ତ ଦୀପାବଳି ସେଲିବ୍ରେଟ୍ କରିବା, କିନ୍ତୁ ସେଲିବ୍ରେସନର ମଜା ସେତେବେଳେ ଆସେ ଯେତେବେଳେ ଆମେ ଆଉ କାହା ସାଙ୍ଗେ ମିଶିକି ସେଲିବ୍ରେଟ୍ କରିବା। ତ ଆଶା କରିବି ଆପଣ ସମସ୍ତେ ନେକ୍ସଟ ଟାଇମ୍ଠୁ, ଯଦି ଆପଣ ଏଇ ବର୍ଷ କରିନାହାନ୍ତି, ତାହେଲେ ନେକ୍ସଟ ଟାଇମ୍ଠୁ ନିଜ ଘରକୁ ଆଲୋକିତ କରିବା ସହିତ ଆଉ ଗୋଟେ ଘର କିମ୍ବା ଆଉ ଦୁଇଟା ଘର କିମ୍ବା ଆଉ ପାଞ୍ଚଟା ଘରକୁ ବି ଆଲୋକିତ କରିବେ। ତାହେଲେ ଯାଇକି ଲାଗିବ ଯେ ହଁ, ଆମେ ମିଶିକି ସମସ୍ତେ ଦୀପାବଳିକୁ ସକ୍ସେସଫୁଲ୍ କରିପାରୁଛେ।